ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ଜଗନ୍ନାଥଙ୍କର କଥା ଏବଂ ଗାଥା ଉପରେ ଆଧାରିତ କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପୂର୍ବରୁ ପ୍ରଥମେ ଭକ୍ତମାନେ ଦୁଇଟି ସ୍ତମ୍ଭକୁ ସ୍ପର୍ଶ ଏବଂ ଦର୍ଶନ କରିଥାନ୍ତି। ଗୋଟିଏ ସ୍ତମ୍ଭ ଶ୍ରୀମନ୍ଦିରର ବହିର୍ଭାଗରେ ଅର୍ଥାତ୍ ସିଂହଦ୍ୱାର ସମ୍ମୁଖରେ ଥିବାବେଳେ ଅନ୍ୟଟି ଶ୍ରୀମନ୍ଦିର ଭିତରେ ଅର୍ଥାତ୍ ରତ୍ନ ସିଂହାସନ ସମ୍ମୁଖରେ ରହିଥାଏ। ଗୋଟିଏ ଅରୁଣ ସ୍ତମ୍ଭ ହୋଇଥିଲା ବେଳେ ଅନ୍ୟଟି ଗରୁଡ଼ ସ୍ତମ୍ଭ। ତେବେ ଚାଲନ୍ତୁ, ଆଜିର ଅଧ୍ୟାୟରେ ଆମେ ଜାଣିବା ଏହି ଦୁଇଟି ସ୍ତମ୍ଭ ସମ୍ପର୍କରେ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ସମଗ୍ର ପୃଥିବୀରେ ଜଗନ୍ନାଥଙ୍କ ପରି ଏମିତି ଦେବତା ନାହାନ୍ତି, ଯାହାଙ୍କର ସେବକ ସଂଖ୍ୟା ଶତାଧିକ। ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ ନାମରେ ପ୍ରସିଦ୍ଧ। ସେହିପରି ତାଙ୍କର କ୍ଷେତ୍ର ପୁରୁଷୋତ୍ତମ ଭାବରେ ସୁପରିଚିତ। ଶ୍ରୀକ୍ଷେତ୍ରର ଏହି ପବିତ୍ର ମାଟିରେ ଶ୍ରୀ ଜଗନ୍ନାଥଙ୍କର ମହିମା ଏବଂ ଗୁଣଗାରିମା ଯେପରି ରହସ୍ୟମୟ, ସେହିଭଳି କୋଟି କୋଟି ଲୋକଙ୍କ ଆରାଧ୍ୟ ଶ୍ରୀ ବିଗ୍ରହଙ୍କ ପୂଜା ବିଧି ବିଧାନ, ପର୍ବପର୍ବାଣୀ, ବେଶ, ମୂର୍ତ୍ତି ପୂଜା ଏବଂ ସର୍ବୋପରି ଶ୍ରୀମନ୍ଦିରର ଭାସ୍କର୍ଯ୍ୟ ମଧ୍ୟ ସେହିପରି ରହସ୍ୟଜନକ। ଶ୍ରୀମନ୍ଦିରରେ ପୂଜା ପାଉଥିବା ବିଭିନ୍ନ ଦେବାଦେବୀ ମୂର୍ତ୍ତି ମଧ୍ୟରୁ ଗରୁଡ଼ ସ୍ତମ୍ଭ ଏବଂ ଅରୁଣ ସ୍ତମ୍ଭର ସ୍ଥାନ ସ୍ୱତନ୍ତ୍ର। ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପୂର୍ବରୁ ଭକ୍ତମାନେ ଦୁଇଟି ସ୍ତମ୍ଭକୁ ପ୍ରଥମେ ଦର୍ଶନ କରିଥାନ୍ତି। ଗୋଟିଏ ସ୍ତମ୍ଭ ଶ୍ରୀମନ୍ଦିରର ବହିର୍ଭାଗରେ ଅର୍ଥାତ୍ ସିଂହଦ୍ୱାର ସମ୍ମୁଖରେ ଅବସ୍ଥିତ, ଯାହାକୁ ଶ୍ରଦ୍ଧାଳୁ ପ୍ରଥମେ ଦର୍ଶନ କରନ୍ତି ଆଉ ଏହାକୁ ଅରୁଣ ସ୍ତମ୍ଭ କୁହାଯାଏ। ଆଉ ଅନ୍ୟଟି ଜଗନ୍ନାଥ ମନ୍ଦିର ଭିତରେ ଅର୍ଥାତ୍ ମହାପ୍ରଭୁମାନେ ବିରାଜମାନ କରୁଥିବା ରତ୍ନ ସିଂହାସନ ସମ୍ମୁଖରେ ଅବସ୍ଥିତ, ଯାହାକୁ ଗରୁଡ଼ ସ୍ତମ୍ଭ କୁହାଯାଏ। କୁହାଯାଏ ଅରୁଣ ସ୍ତମ୍ଭଟି କୋଣାର୍କର ସୂର୍ଯ୍ୟ ମନ୍ଦିରରେ ଥିଲା। ତେବେ ଏହା କିପରି ଶ୍ରୀମନ୍ଦିରର ସମ୍ମୁଖକୁ ଆସିଲା, ସେ ନେଇ ଭିନ୍ନ ଭିନ୍ନ ମତ ରହିଛି। ଐତିହାସିକମାନଙ୍କ ମତରେ ଓଡ଼ିଶାର ମରହଟ୍ଟା ରାଜତ୍ୱ ସମୟରେ ଏହି ସ୍ତମ୍ଭକୁ କୋଣାର୍କରୁ ଆଣି ପୁରୀରେ ସ୍ଥାପନ କରାଯାଇଥିଲା। ଆଉ ଏହି ସ୍ତମ୍ଭଟି କଳା ମୁଗୁନି ପଥରରେ ନିର୍ମିତ। ସ୍ତମ୍ଭଟିକୁ ଯେଉଁ ଚତୁଷ୍କୋଣୀ ପଥର ପୀଠ ଧରି ରଖିଛି, ତାହାର ଉଚ୍ଚତା 4 ଫୁଟ 3 ଇଞ୍ଚ ଆଉ ଏହା ଆକୃତିରେ 16 କୋଶିଆ ଅଟେ। ସ୍ତମ୍ଭଟିର ଉପରି ଭାଗରେ ପ୍ରଣାମ ମୁଦ୍ରାରେ ଅରୁଣ ଦେବ ରହିଛନ୍ତି। ଆଉ ଅରୁଣ ହେଉଛନ୍ତି କଶ୍ୟପ ଓ ବନିତାଙ୍କର ପୁତ୍ର ଏବଂ ବିଷ୍ଣୁଙ୍କର ବାହନ ଗରୁଡ଼ଙ୍କର ଅଗ୍ରଜ। ତେବେ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଭକ୍ତିପୂର୍ଣ୍ଣ ପ୍ରଣାମ କରିଥାନ୍ତି। କୁହାଯାଏ ଯେ ପ୍ରତ୍ୟେକ ଦେବାଦେବୀଙ୍କର ନିର୍ଦ୍ଦିଷ୍ଟ ବାହନ ଅଛନ୍ତି, ଯେପରି ବିଷ୍ଣୁଙ୍କର ଗରୁଡ଼, ଶିବଙ୍କର ବୃଷଭ, ସୂର୍ଯ୍ୟଙ୍କର ଅରୁଣ ଆଉ ଇନ୍ଦ୍ରଙ୍କର ଐରାବତ ହୋଇଥିବା ବେଳେ କାର୍ତ୍ତିକେୟଙ୍କର ମୟୂର, ଲକ୍ଷ୍ମୀଙ୍କର ପେଚା, ସରସ୍ୱତୀଙ୍କର ହଂସ, ଦୁର୍ଗାଙ୍କର ସିଂହ ଏବଂ ଯମଙ୍କର ମଇଁଷି ପ୍ରଭୃତି। କେତେକ ଦେବାଦେବୀଙ୍କର ବାହନର ମୂର୍ତ୍ତି ମନ୍ଦିରର ଦ୍ୱାର ଦେଶରେ ଥିବା ବେଳେ ଆଉ କେତେକଙ୍କ ପାଖରେ ରହିଛି। ଆଉ ଶ୍ରୀ ଜଗନ୍ନାଥଙ୍କର ବାହନ ଗରୁଡ଼ ଅଟନ୍ତି। ଶ୍ରୀମନ୍ଦିରର ରତ୍ନ ସିଂହାସନ ସମ୍ମୁଖରେ ସେ ଅବସ୍ଥାନ କରିଛନ୍ତି। ବଡ଼ ଦେଉଳ, ଜଗମୋହନ ଏବଂ ଭୋଗ ମଣ୍ଡପକୁ ନେଇ ଶ୍ରୀମନ୍ଦିରରେ ନିର୍ମିତ। ଖମ୍ବଗୁଡ଼ିକ ଚାରିପଟରେ ଯେଉଁ ବିଶିଷ୍ଟ ଦେବାଦେବୀଙ୍କର ମୂର୍ତ୍ତି ଚିତ୍ର ଦୃଷ୍ଟିଗୋଚର ହୋଇଥାଏ, ସେମାନଙ୍କ ମଧ୍ୟରୁ ଗଣେଶ, କାଳିକା, ବିମଳା, ମଙ୍ଗଳା, ଗାୟତ୍ରୀ, ଚକ୍ର ନାରାୟଣ, ନୃସିଂହ ଏବଂ ଶ୍ରୀ ଚୈତନ୍ୟ ପ୍ରଭୃତି ପ୍ରଧାନ। ଛାତ ପାଖରେ ଶ୍ରୀରାମ ଲୀଳା ଓ ଶ୍ରୀକୃଷ୍ଣ ଲୀଳାର ବିଭିନ୍ନ ଚିତ୍ର ଦେଖିବାକୁ ମିଳିଥାଏ। ସେହିଭଳି ପୂର୍ବପଟେ ବିଷ୍ଣୁଙ୍କର ଅନନ୍ତ ଶୟନ ମୂର୍ତ୍ତି, କାଞ୍ଚି ବିଜୟ ଯାତ୍ରା ତଥା ଦଶ ଅବତାର ମୂର୍ତ୍ତି ଚିତ୍ର ରହିଛି। ଆଉ ଜଗମୋହନ ମଧ୍ୟରେ ଗରୁଡ଼ ସ୍ତମ୍ଭ ବିଦ୍ୟମାନ ଅଟେ। ଜଗନ୍ନାଥ ବିଷ୍ଣୁଙ୍କର ନାମ, ତେଣୁ ଗରୁଡ଼ ବିଷ୍ଣୁଙ୍କ ବାହନ ହୋଇଥିବାରୁ ଜଗନ୍ନାଥଙ୍କର ବାହନ ବୋଲି କୁହାଯାଇଥାଏ। ତେବେ ଗରୁଡ଼ ସ୍ତମ୍ଭଟି ରତ୍ନ ସିଂହାସନ ଠାରୁ 175 ମିଟର ଦୂରରେ ଅବସ୍ଥିତ। ଏହାର ଉଚ୍ଚତା 10 ଫୁଟ ଏବଂ ଗୋଲେଇ 3 ଫୁଟ ଅଟେ।
ପୁରାଣର ତଥ୍ୟ ଅନୁସାର ସତ୍ୟ ଯୁଗରେ ଦକ୍ଷ ପ୍ରଜାପତିଙ୍କର କଦ୍ରୁ ଓ ବିନତା ନାମରେ ଦୁଇଟି କନ୍ୟା ଥିଲେ। ପିତା କନ୍ୟା ଦ୍ୱୟଙ୍କୁ ମହର୍ଷି କଶ୍ୟପଙ୍କୁ ବିବାହ କରାଇଥିଲେ। ଆଉ ସ୍ୱାମୀ କଶ୍ୟପ ପତ୍ନୀ ଦୁଇଟିଙ୍କୁ ଖୁବ୍ ଭଲ ପାଉଥିଲେ। ଏକଦା ପ୍ରସନ୍ନ ଥିବାବେଳେ କଶ୍ୟପ ଦୁଇ ପତ୍ନୀଙ୍କୁ ବର ମାଗିବାକୁ କହିଲେ। କଦ୍ରୁ 1000 ନାଗପୁତ୍ର ବର ମାଗିଥିବା ବେଳେ ବିନତା କଦ୍ରୁ ପୁତ୍ରଙ୍କ ଠାରୁ ଅଧିକ ବଳଶାଳୀ ଏବଂ ତେଜସ୍ୱୀ ଦୁଇଟି ପୁତ୍ର ମାଗିଥିଲେ। କଶ୍ୟପ ତାଙ୍କର ଦୁଇ ପତ୍ନୀଙ୍କୁ ବର ପ୍ରଦାନ କରି ତପସ୍ୟା କରିବା ପାଇଁ ବନାନୁଗମନ କଲେ। ସମୟର ଅତିକ୍ରମେ କଦ୍ରୁ ଦେଇଥିବା ଅଣ୍ଡାରୁ 1000 ନାଗପୁତ୍ର ଜନ୍ମ ହୋଇଥିଲେ। ହେଲେ ବିନତା ଦେଇଥିବା ଦୁଇଟି ଅଣ୍ଡାରୁ ପୁତ୍ର ଜନ୍ମ ହୋଇନଥିଲେ। ମାତା ବ୍ୟାକୁଳିତ ହୋଇ ଗୋଟିଏ ଅଣ୍ଡାକୁ ଭାଙ୍ଗି ଦେଇଥିଲେ। ଆଉ ଭଙ୍ଗା ଅଣ୍ଡାରୁ ଅର୍ଦ୍ଧ ବିକଶିତ ଅରୁଣ ଜନ୍ମ ହେଲେ। ସମୟ ପୂର୍ବରୁ ମା ବିନତା ଅଣ୍ଡାକୁ ଭାଙ୍ଗି ଦେଇଥିବାରୁ ଅରୁଣଙ୍କୁ ବହୁତ ବାଧା ହୋଇଥିଲା। ତେଣୁ ସେ ମା ବିନତାଙ୍କୁ କଦ୍ରୁଙ୍କର ଦାସୀ ହେବା ପାଇଁ ଅଭିଶାପ ଦେଇ ଆକାଶକୁ ଉଡ଼ି ଯାଇଥିଲେ। ପରେ ଅରୁଣ ସୂର୍ଯ୍ୟଙ୍କର ସାରଥୀ ପଦରେ ଆସୀନ ହୋଇଥିଲେ। ଆଉ ଦ୍ୱିତୀୟ ଅଣ୍ଡାଟି ପରିପକ୍ୱ ହୋଇ ସମୟକ୍ରମେ ସେଥିରୁ ସର୍ପ ବିନାଶକାରୀ ଗରୁଡ଼ଙ୍କର ଜନ୍ମ ହୋଇଥିଲା। ଆଉ ଜନ୍ମରୁ ଗରୁଡ଼ ଥିଲେ ତେଜସ୍ୱୀ, କାନ୍ତିଯୁକ୍ତ ଏବଂ ପ୍ରବଳ ପରାକ୍ରମୀ। ପରମ ପୂଜ୍ୟ ଗରୁଡ଼ ଅତ୍ୟନ୍ତ ବିଷ୍ଣୁ ଭକ୍ତ ଥିଲେ। ଆଉ କଦ୍ରୁଙ୍କର 1000 ନାଗପୁତ୍ର ସଂହାର କରିବା ସଙ୍ଗେ ସଙ୍ଗେ ମାତା ବିନତାଙ୍କୁ ଦାସତ୍ୱରୁ ମୁକ୍ତି କରିଥିଲେ। ଆଉ ପିତା କଶ୍ୟପଙ୍କ ବରର ପ୍ରଦାନ ଫଳରେ ପୁତ୍ର ଗରୁଡ଼ ସ୍ୱର୍ଗରେ ଦେବତାମାନଙ୍କୁ ପରାଜିତ କରି ଅମୃତ କଳସ ଆଣିବାରେ ସମର୍ଥ ହୋଇଥିଲେ। ଗରୁଡ଼ ବହୁତ ଜ୍ଞାନର ଅଧିକାରୀ ହୋଇଥିଲେ। ତେଣୁ ସେ ଉଡ଼ିବା ସମୟରେ ତାଙ୍କ ପକ୍ଷରୁ ବେଦ ଧ୍ୱନିମାନ ନିଃସୃତ ହୋଇଥାଏ ଏବଂ ଗରୁଡ଼ ଅମୃତ କଳସ ନେଇ ଫେରୁଥିବା ସମୟରେ ତାଙ୍କ ଗତିପଥରେ ଅକସ୍ମାତ ଭଗବାନ ବିଷ୍ଣୁଙ୍କର ଆବିର୍ଭାବ ଘଟିଲା। ଗରୁଡ଼ଙ୍କର ତୀକ୍ଷ୍ଣ ବୁଦ୍ଧି, ତେଜସ୍ୱିତା ଏବଂ ପ୍ରବଳ ପରାକ୍ରମ ଦେଖି ବିଷ୍ଣୁ ଅତ୍ୟନ୍ତ ଖୁସି ହୋଇ ତାଙ୍କୁ ବର ପ୍ରଦାନ କରିବା ପାଇଁ ଇଚ୍ଛା ପ୍ରକଟ କଲେ। ଆଉ ଗରୁଡ଼ ବିଷ୍ଣୁଙ୍କର ମାୟା ଜାଣିପାରି ତାଙ୍କ ଶରଣାପନ୍ନ ପୂର୍ବକ କହିଥିଲେ, ହେ ପ୍ରଭୁ, ମୋତେ ସର୍ବଦା ଆପଣଙ୍କ ଧ୍ୱଜାରେ ସ୍ଥାନ ଦିଅନ୍ତୁ, ଅଜୟ ଅମର କରନ୍ତୁ ଏବଂ ଆପଣଙ୍କ ବାହନ ହୋଇ ରହିବାକୁ ବର ପ୍ରଦାନ କରନ୍ତୁ। ଆଉ ବିଷ୍ଣୁ ତଥାସ୍ତୁ କହିଲେ ଏବଂ ସେହି ଦିନଠାରୁ ଗରୁଡ଼ ଅମର ରହିଲେ, ବିଷ୍ଣୁଙ୍କର ଧ୍ୱଜାରେ ସ୍ଥାନ ପାଇଲେ ଏବଂ ବାହନ ମଧ୍ୟ ହେଲେ। କୁହାଯାଏ, ଶିବଙ୍କ ମନ୍ଦିରରେ ବାହନ ବୃଷଭଙ୍କୁ ଦର୍ଶନ ନ କରି ଶିବଙ୍କୁ ଦର୍ଶନ କଲେ କୌଣସି ଫଳ ମିଳିନଥାଏ। ସେହିଭଳି ଶ୍ରୀମନ୍ଦିରରେ ପ୍ରଥମେ ଗରୁଡ଼ଙ୍କୁ ଦର୍ଶନ ନ କରି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ କୌଣସି ଫଳ ଲାଭ ହୋଇନଥାଏ। ତେଣୁ ପୃଥିବୀର କୋଣ ଅନୁକୋଣରୁ ଆସୁଥିବା କୋଟି କୋଟି ଜଗନ୍ନାଥ ପ୍ରେମୀ ତଥା ଭକ୍ତ ସମ୍ମାନ ଜଣାଇ ପ୍ରଥମେ ଗରୁଡ଼ ସ୍ତମ୍ଭକୁ ଦର୍ଶନ କରନ୍ତି ଆଉ ଦୁଇ ବାହୁରେ ସ୍ତମ୍ଭକୁ ଧରି ମୁଣ୍ଡିଆ ମାରନ୍ତି। ପରେ ଜଗନ୍ନାଥଙ୍କୁ ଭକ୍ତି ଚୌଗତ ପ୍ରାଣରେ ଦର୍ଶନ ଅଭିଳାଷରେ ପରମ ପବିତ୍ର ଗରୁଡ଼ ଶ୍ରୀମନ୍ଦିର ମଧ୍ୟରେ ଜଗମୋହନର ଠିକ୍ ନିକଟରେ ସ୍ତମ୍ଭ ଉପରେ ପ୍ରତିମା ହୋଇ ତପସ୍ୟାରତ ଅବସ୍ଥାରେ ଚତୁର୍ଦ୍ଧା ମୂରତିଙ୍କୁ ଚାହିଁ ବସିଛନ୍ତି। ଆଉ ଗରୁଡ଼ଙ୍କୁ ସ୍ପର୍ଶ କଲେ ଅଶେଷ ମଙ୍ଗଳ ସାଧିତ ହେବା ସହ ଶ୍ରୀ ଜଗନ୍ନାଥଙ୍କର କୃପା ମିଳିଥାଏ ବୋଲି କୁହାଯାଏ। ଆଉ ଏହି ଖମ୍ବର ସବୁଠାରୁ ପ୍ରଧାନ ବିଶେଷତ୍ୱ ହେଉଛି, ଅମାବାସ୍ୟା, ସଂକ୍ରାନ୍ତି, ଶନିବାର ଓ ମଙ୍ଗଳବାର ଆଦି ତିଥିରେ ଭକ୍ତମାନେ ତାଙ୍କ ସ୍ନାନ ଜଳକୁ ପାନ କଲେ ବିଭିନ୍ନ ରୋଗରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆଉ ପ୍ରତ୍ୟେକ ଦିନ ତିନି ଠାକୁରଙ୍କୁ ସ୍ନାନ କରାଯିବା ପରେ ଗରୁଡ଼ଙ୍କୁ ସ୍ନାନ କରାଯାଇଥାଏ। ସ୍ତମ୍ଭଟି 10 ଫୁଟ ଉଚ୍ଚତା ବିଶିଷ୍ଟ ହୋଇଥିବାରୁ ତାଙ୍କୁ ସ୍ନାନ କରିବାକୁ ଏକ କାଠ ନିଶୁଣିର ବ୍ୟବହାର କରାଯାଇଥାଏ। ଆଉ ଗରୁଡ଼ଙ୍କର ସେବା ଯେଉଁମାନେ କରନ୍ତି, ସେମାନେ ଚୁନରା ସେବକ ଭାବରେ ପରିଚିତ ଏବଂ ଏହି ସେବକ ଏକ କାଠ ଘୋଡ଼ା ସାହାଯ୍ୟରେ ଗରୁଡ଼ଙ୍କର ସ୍ନାନ କରାଇଥାନ୍ତି। ଗରୁଡ଼ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ବାହନ ହୋଇଥିବାରୁ ଭକ୍ତମାନଙ୍କର ସବୁବେଳେ ପୂଜ୍ୟ ଏବଂ ନମସ୍ୟ।
ଆଶା କରୁଛି ଆଜିର କାର୍ଯ୍ୟକ୍ରମଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ।
ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।